ମୁଁ ଜୀବନ କହୁଛି। କଥା କ'ଣ କି, ଆପଣଙ୍କ ଦୋକାନରେ ମୁଁ ମୋ ସ୍ତ୍ରୀଙ୍କ ପାଇଁ ଗୋଟେ ମଙ୍ଗଳସୂତ୍ର ବନେଇଥିଲି, ତ ଏବେ ସେମ୍ ଡିଜାଇନର ମୋତେ ଆଉ ଗୋଟେ ମଙ୍ଗଳସୂତ୍ର ଦରକାର ଥିଲା। ଟିକେ ହ୍ୱାଟ୍ସଆପକୁ ପଠାଇ ଦେଇପାରିବେ?
ଆପଣ ଗୋଦାମକୁ ଚାଲି ଆସନ୍ତୁ। ଆମ ସାହାବ ବି ଏଠି ଅଛନ୍ତି। ଆଉ ଆପଣଙ୍କୁ ମଙ୍ଗଳସୂତ୍ର ବି ମିଳିଯିବ।
ଠିକ୍ ଅଛି, ମୁଁ ନିଜେ ଯାଉଛି।
ଆସିଯାଅ ଜୀବନ ବାବୁ, ଆସିଯାଅ। ତମେ ମଙ୍ଗଳସୂତ୍ର ନୁହଁ, ବରଂ ନିଜ ମୃତ୍ୟୁ ପାଖକୁ ଚାଲି ଚାଲି ଆସୁଛ।
ଏବେ ତ ଖାଲି ତୋର ଡେଡ୍ ବଡି ହିଁ ଫେରିବ।
ଖୁସିରେ ଥା। ଆଗ କହିଲୁ, କେମିତି ଅଛୁ? ସବୁ ଠିକ ଠାକ?
ବଢ଼ିଆ, ବହୁତ ବଢ଼ିଆ ଅଛି।
ଆରେ ବାह!
ମା ଠାକୁରାଣୀ, ତମକୁ ମନେ ଅଛି ପିଲାବେଳେ ତମେ ତମର ବନ୍ଧୁକ ଆମକୁ ଛୁଇଁବାକୁ ଦଉନଥିଲ? ଦେଖିଲଟି, ସରକାର ଦେଇଛନ୍ତି ମତେ, ତା ପୁଣି ଲାଇସେନ୍ସ ବାଲା।
ଆଚ୍ଛା, ମତେ ବନ୍ଧୁକ ଦେଖାଉଛୁ? ତାକୁ ଦେଖ, ଏଇଟା ମୋ ବନ୍ଧୁକ। ମୁଁ ନିଜକୁ ନିଜେ ଦେଇଛି, ମା ଠାକୁରାଣୀର ବନ୍ଧୁକ।
ତମେ ମହାନ ମା ଠାକୁରାଣୀ, ମହାନ।
ଆରେ ଯା, ସମସ୍ତଙ୍କୁ ଯାଇ ଦେଖା କର। ଆଉ ଠିଆ ହେଲୁ କାହିଁକି? ଯା।
ନିଶ୍ଚୟ। ଆରେ ଦାଦା, ଦାଦା କେମିତି ଅଛନ୍ତି?
ପୁରା ଗଡ୍ଡା। ଆରେ ଗରିବଙ୍କ ରବିନହୁଡ ଗାଁକୁ ଫେରି ଆସିଛି। ଧନୀକୁ ଲୁଟି ଗରିବକୁ ପୋଷୁଥିବା ହିରୋ ଗାଁକୁ ଫେରି ଆସିଛି।
ଆରେ ଖୁଡ଼ି, ନମସ୍କାର।
ମାଲୋ ମା, ତୁ ସେଇ ନା ଯେ ପିଲାବେଳେ ଲଡ୍ଡୁ ଚୋରି କରି ଖାଉଥିଲା? ହଁ, ମାଲୋ ମା, ଏବେ ତ ପୋଲିସ ବାଲା ହେଇଯାଇଛୁ, ବାহ!
ସବୁ ତମରି ଦୟା ଖୁଡ଼ି, ସବୁ ତମରି ଦୟା।
ମାଲୋ ମା, ସେଇଆ ତ ଆଉ।
ଜୀବନ ମୋ ଭାଇ। ଏବେ ମୁଁ ଆସିଲିଣି, ଧମାଲ ହବ। ଏଇ ବଜାଅ ରେ।
କ'ଣ କରୁଛୁ?
ଯୋଉଟା ଆପଣ କରିପାରିଲେନି ସେଟା ମୁଁ କରିବାକୁ ଆସିଛି, ଜ୍ୟୋତିର ସୁହାଗ ଚୋରି। ୟା ଭରସାରେ ଆମେ ଜୀବନକୁ ଏ ଘରୁ ବାହାର କରିପାରିବା। ଯେତେ ମଜା କରିବା କଥା କରିନିଅ, କାରଣ ଆଜି ପରଠୁ ଏ ଉଆସରେ କେବଳ ରକ୍ତର ଲୁହ ଝରିବ।
ରୁଦ୍ର, ବହୁତ ଖୁସି ମୁଁ। ଫାଇନାଲି ତୁ ଆସିକି ମୋ ବାହାଘରରେ ପହଞ୍ଚିଗଲୁ। ମୁଁ ତୋତେ କହିଥିଲି ନା, ତୁ ଯଦି ନ ଆସିବୁ ତାହେଲେ ମୁଁ ବର ବେଶ ହେବିନି।
ଆରେ ଭାଇ, ତୋର ଯେଉଁ ପ୍ରଥମ ବାହାଘରକୁ ମୁଁ ତ ଆସିପାରିନଥିଲି, ଆଉ ତେଣୁ ମୁଁ ଭାବିଲି ତୋର ଏଇ ଯେଉଁ ସେକେଣ୍ଡ ମ୍ୟାରେଜରେ ମୁଁ ବରଯାତ୍ରୀ ହେବାର ଇଚ୍ଛାଟା ପୂରଣ କରିଦିଏ।
ଏଇଥିରେ ବି ନ ଆସିଥିଲେ ଭଲ ହେଇଥାନ୍ତା।
ଆରେ ଭଲ ହେଇଛି, ପ୍ରଥମ ବାହାଘରରେ ତୁ ଆସିନଥିଲୁ।
କାହିଁକି?
କାହିଁକି ନା ସେଟା ତ ଗୋଟେ ବାହାଘର ହିଁ ନଥିଲା, ସେଇଟା ଗୋଟେ ଦୁଃସ୍ୱପ୍ନ ଥିଲା ଯୋଉଟା ଆଜି ପର୍ଯ୍ୟନ୍ତ ଶେଷ ହଉନି। ଦେଖୁନୁ, ଏତେ ଗରିବ ଘରର ଝିଅ ହେଇ ଆମ ଜୀବନଟାକୁ କେମିତି ଫସେଇ ଦେଇଛି। ଆଉ ଚୌକିଦାର ହେଇ ପୁରା ଉଆସଟାକୁ କବ୍ଜା କରି ବସିଛି। ନୁହେଁ? ଏକଥା ମୁଁ କହୁନି ମା ଠାକୁରାଣୀ, ଏ କଥା ତ ଗାଁ ଲୋକେ କହୁଛନ୍ତି। ଗାଁ ଲୋକେ କହୁଛନ୍ତି ନା? ହଁ, ମାଲୋ ମା।
ହଁ, ଯେମିତି ଯାହା ବି ହେଇଥାଉ, ଇଏ କିନ୍ତୁ ଏଇଠିକି ଆସିବା ଉଚିତ ନଥିଲା।
ଆରେ ଭାଇ, ଏ ମାଷ୍ଟରାଣୀଙ୍କ ପୁଣି ଆରମ୍ଭ ହେଇଗଲା।
ତମେ ବି କିଛି କମ୍ ନୁହେଁ, ଚୋର ହାବିଲଦାର।
ଏଇ, ଚୋର କାହାକୁ କହୁଛ? ହଁ, ଚୋର କାହାକୁ କହୁଛ?
ମାଷ୍ଟରାଣୀ କାହାକୁ କହୁଛ? ଦେଖ ସାନ ବାବୁ, ତମେ ତମ ସାଙ୍ଗକୁ କହିଦିଅ ମୋ ସହିତ ପଙ୍ଗା ନେବେନି, ଭଲ ହବନି କହିଦଉଛି।
ଆରେ ତମ ପାଇଁ ଏଇଠି କିଏ ଆସିଛି? ଆରେ ମୁଁ ତ ମୋ ସାଙ୍ଗ ପାଇଁ, ମୋ ଜିଗରି ଦୋସ୍ତ ପାଇଁ ଆସିଛି। ସାଥୀ ହେଇକି ବଡ଼ ହେଇଛୁ, ସାଥୀ ହେଇକି ଗୁଲି ଖେଳିଛୁ, କାକାଙ୍କ ଦୋକାନରୁ ଲଲିପପ୍ ବି ଚୋରି କରୁଛୁ। ତମେ ଦି ଜଣ ତ ବାହାଘରରେ ବଚନ ଦେଇଥିବ, ହେଲେ ଆମେ ଦି ଜଣ ପିଲାବେଳୁ ସାଙ୍ଗ ହେଇ ଜିଇଁବା ଆଉ ସାଙ୍ଗ ହେଇକି ମରିବାର ଶପଥ ନେଇଥିଲୁ ନା କ'ଣ ଜୀବନ?
ତାହେଲେ ତମେ ସେଇ ସବୁ କଥା ମତେ କାହିଁକି ଶୁଣାଉଛ?
ଶୁଣଉନି, ଜଣେଇ ଦଉଛି। ଇଏ ମୋ ସାଙ୍ଗ ନୁହେଁ, ଇଏ ମୋ ଭାଇ। ଦୁଇଟି ଦେହ ଗୋଟେ ଜୀବନ, ଜନ୍ମ ଜନ୍ମର ବନ୍ଧୁ ଆମେ। ଆରେ ମୋ ଭାଇ, କ'ଣ ହେଇଛି ତୋର? ଏତେ ଭଲ ବଡି, ଏତେ ହ୍ୟାଣ୍ଡସମ୍, ଯୋଉ ଝିଅକୁ ଚାହିଁଥାନ୍ତୁ ତାକୁ ବାହା ହେଇଥାନ୍ତୁ। ଆରେ ୟାଙ୍କ ଚକ୍କରରେ କାହିଁ ଫସୁଥିଲୁ ଭାଇ? ଏବେ ବି ସମୟ ଅଛି, ଯାହାକୁ ଚାହିଁବୁ ତାକୁ ବାହା ହେଇପାରିବୁ।
ଯିଏ ବି ମିଳିଯିବ? ଯିଏ ବି ମିଳିଯିବ ମାନେ?
ହଁ, ମୋ ଭାଇକୁ ସମସ୍ତେ ରାଜି ହେବେ ବାହା ପାଇଁ।
ତମକୁ ତ
ଆରେ ବସ୍ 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 ବସ୍।
ବାସ୍ ବାସ୍ ବାସ୍, ଶାନ୍ତ ହୁଅ, ଶାନ୍ତ ହୁଅ। ଭାଇରେ, ଭଲ ପାଇଛି ୟାଙ୍କୁ ତ ୟାଙ୍କୁ ହିଁ ବାହା ହେବି।
ଆରେ ତମେ ଦି ଜଣ ଯାକ ଝଗଡ଼ା ପରେ କରିବ, ବାହାଘର ଅଛି, ବାହାଘରରେ କେତେ କାମ ଅଛି। ଯାଅ ଯାଅ, ସମସ୍ତେ କାମରେ ଲାଗିଯାଅ, ଯାଅ।
ଆରେ ହଁ, ମୁଁ ତ ଭୁଲି ଯାଇଥିଲି। ମା, ତମେ ମୋତେ କୁହ କ'ଣ କ'ଣ କାମ ଅଛି? ଆରେ ମୁଁ ବି ଏ ଘରର ପୁଅ, ମୁଁ ବି କାମ କରିବି।
ଆରେ ତୁ କ'ଣ ପାଇଁ?
ହଁ, ମୁଁ କରିବି।
ଆଚ୍ଛା ସନ୍ଧ୍ୟା, ଆଉ ଡେରି କାହିଁ କରୁଛୁ? ଯା, ତା ହାତରେ କାମ କରେଇନି। ଜେଲରେ କଏଦୀମାନଙ୍କୁ ବହୁତ ଚକି ପେଶେଇଛି ନାଇଁ ରେ? ତୁ ବି କାହିଁ ଛାଡ଼ିବୁ, ତା ହାତରେ ଚକି ପେଶେଇ ଦେ। ଆରେ ତୋର ଯାହା ଇଚ୍ଛା ହଉଛି ତା ହାତରେ କାମ କରେଇ ନେ। ଯା।
ମା, ମୋତେ କୁହ ମୋର କ'ଣ କରିବାର ଅଛି, କହୁନ ତମେ କୁହ।
ଆଉ ମୋ ସାଙ୍ଗରେ।
ଜ୍ୟୋତି, କ'ଣ ହେଲା?
ଯାହା ବି ହେଇଯାଉ, ମତେ ତମର ଏଇ ସାଙ୍ଗ ନା ଆଦୌ ଭଲ ଲାଗୁନାହାନ୍ତି। ଅଜବ ଲୋକଟେ।
ମୁଁ ତ ଏଇଥିରେ ରଖିଥିଲି, ଗଲା କୁଆଡ଼େ?
ପୁତୁରା, ଆରେ କ'ଣ ଖୋଜୁଛୁ?
ଦାଦା, ମୁଁ ଏଠି ମଙ୍ଗଳସୂତ୍ର ରଖିଥିଲି, କେତେବେଳୁ ଖୋଜୁଛି ହେଲେ ପାଉନି, କେଜାଣି କୁଆଡ଼େ ଗାୟବ ହେଇଗଲା।
ଆରେ, ସେ ସ୍ତ୍ରୀ ଲୋକ ଆଉ ନେଇଯାଏନି ତ?
କୋଉ ସ୍ତ୍ରୀ ଲୋକ ଦାଦା?
ତୁ ପରା କହୁଥିଲୁ ତୋ ରୁମ୍ରେ କିଏ ଥିଲା ବୋଲି।
ହଁ ଦାଦା, ମୁଁ ଦେଖିଥିଲି ସେ ତା ହାତରେ କିଛି ଗୋଟେ ଧରିଥିଲା।
ଆରେ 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 ଆରେ, କୁଆଡ଼େ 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 ଯାଉଛୁ? ହଁ, ଆରେ ଯଦି ବି ସେ ସ୍ତ୍ରୀ ଲୋକ ଚୋରି କରିଥିବ, ସେ ଏଇଠି ଥିବ, କୁଆଡ଼େ ଚାଲି ଯାଇଥିବ ନା ଆଉ। ତା ଛଡ଼ା ସେ ସ୍ତ୍ରୀ ଲୋକଟା କୁଆଡ଼ୁ ଆସିଲା, କ'ଣ କରୁଛି, ସେ ବିଷୟରେ ଏଠି କେହି ବି ଜାଣନ୍ତିନି। ପୁରା କଟା, ତୁ ଗୋଟେ କାମ କର। ଦେଖ, ଚୋରକୁ ତ ଆମେ ଧରିପାରିବାନି, କିନ୍ତୁ ମଙ୍ଗଳସୂତ୍ର ଜରୁରୀ। ତେଣୁ ତୁ ଗୋଟେ କାମ କର, ସେ ବଣିଆକୁ ଫୋନ୍ କର, ତା କହ ସେ ଆଉ ଗୋଟେ ପିସ୍ ମଙ୍ଗଳସୂତ୍ର ଦେବ। ଫୋନ୍ କର, କଲ୍ ଲଗା।
ହଁ ଦାଦା, ଠିକ୍ କହିଛ ତମେ।
ନେ ନେ, ତୋ ଫୋନ୍ ଉଠା, ଆଉ ତତେ ମୁଁ ଯାହା କହିଛି ସେୟା କର। ଉଠା ଫୋନ୍।
ହ୍ୟାଲୋ, ହଁ ବାବୁ କୁହନ୍ତୁ।
ମୁଁ ଜୀବନ କହୁଛି। କଥା କ'ଣ କି, ଆପଣଙ୍କ ଦୋକାନରେ ମୁଁ ମୋ ସ୍ତ୍ରୀଙ୍କ ପାଇଁ ଗୋଟେ ମଙ୍ଗଳସୂତ୍ର ବନେଇଥିଲି, ହେଲେ ସେଇଟା ଏବେ ଖୋଜିକି ପାଉନି। ତ ଏବେ ସେମ୍ ଡିଜାଇନର ମୋତେ ଆଉ ଗୋଟେ ମଙ୍ଗଳସୂତ୍ର ଦରକାର ଥିଲା, ଟିକେ ଉଆସକୁ ପଠାଇ ଦେଇପାରିବେ?
ଆକ୍ଚୁଆଲି କଥା କ'ଣ କି, ଆଜି ମହାଶିବରାତ୍ରି, ତେଣୁ ଆମର ସବୁ ଝିଅମାନେ ବହୁତ ବ୍ୟସ୍ତ ଅଛନ୍ତି। ଆପଣ ଗୋଟେ କାମ କାହିଁକି କରୁନାହାନ୍ତି, ଆପଣ ଗୋଦାମକୁ ଚାଲି ଆସନ୍ତୁ।
ଆମ ସାହେବ ବି ଏଠି ଅଛନ୍ତି।
ଆପଣ ନିଜେ ଦେଖିନେବେ, ଆପଣଙ୍କ ମନ ବି ଶାନ୍ତି ହେଇଯିବ, ଆଉ ଆପଣଙ୍କୁ ମଙ୍ଗଳସୂତ୍ର ବି ମିଳିଯିବ।
ଗୋଟେ ସେକେଣ୍ଡ ଦାଦା, ସେ ପଠେଇ ପାରିବେନି, ତମେ ଟିକେ ଆଣିବା ପାଇଁ ଯାଇପାରିବ?
ଆରେ ପୁତୁରା, ମୁଁ କେମିତି?
ବାବୁ ଶୁଣନ୍ତୁ।
ହଁ କୁହନ୍ତୁ।
ଆପଣ ଆସନ୍ତୁ।
ଆପଣ ଆସିଲେ ଭଲ ହବ।
ସ୍ପେସିଆଲ ଅର୍ଡର ନା, ଆପଣ ଆସିକି ଦେଖିଦେଲେ ଆପଣଙ୍କ ମନ ବି ସନ୍ତୁଷ୍ଟ ହେବ।
ଠିକ୍ ଅଛି, ମୁଁ ନିଜେ ଯାଉଛି।
ଆଜ୍ଞା ଆଜ୍ଞା, ମୁଁ ଆପଣଙ୍କୁ ଆଡ୍ରେସଟା ପଠାଇ ଦେଉଛି।
ଠିକ୍ ଅଛି।
ଆସିଯାଅ ଜୀବନ ବାବୁ, ଆସିଯାଅ। ତମେ ମଙ୍ଗଳସୂତ୍ର ନେବା ପାଇଁ ନୁହଁ, ବରଂ ନିଜ ମୃତ୍ୟୁ ପାଖକୁ ଚାଲି ଚାଲି ଆସୁଛ।
ଦାଦା, ଏବେ ମୋତେ ନିଜକୁ ହିଁ ଯିବାକୁ ପଡ଼ିବ। ହେଲେ ମୁଁ ଜ୍ୟୋତିଙ୍କୁ କଥା ଦେଇଥିଲି ଯେ ମୁଁ ଉଆସ ବାହାରେ ପାଦ ରଖିବିନି। କ'ଣ କରିବି କିଛି ବୁଝିପାରୁନି।
ପୁରା କଟା, ତୁ କାହିଁ ବ୍ୟସ୍ତ ହେଉଛୁ କହିଲୁ? ଆରେ ଜ୍ୟୋତି ଜାଣିଲେ ସିନା କିଛି କହିବ। ତୁ ଗଲୁ ଆମର, ଯା, ମୁଁ ଏଠି ପୁରା ସବୁକିଛି ସମ୍ଭାଳିବି, ଯା।
ଦାଦା, ପକ୍କା?
ପକ୍କା ମାନେ ପୁରା କଡା, ଯା।
ଠିକ୍ ଅଛି ଦାଦା, ପ୍ଲିଜ୍ ଟିକେ ସମ୍ଭାଳି ନେବ, ମୁଁ ଏଇ ଗଲି ଆଉ ଆସିଲି।
ଆରେ କହିଲି ପରା, ମୋଟେ ଟେନସନ୍ ନାହିଁ ନା, ତୁ ଯା। ଏବେ ତ ଖାଲି ତୋର ଡେଡ୍ ବଡି ହିଁ ଫେରିବ, ପୁରା କଟା।
ହେ ମହାଦେବ, ଏ ମଙ୍ଗଳସୂତ୍ର ହଠାତ୍ କେମିତି ଛିଡ଼ିଗଲା? ମୋ ସିନ୍ଦୁରକୁ ରକ୍ଷା କର ମହାଦେବ।
ପୁରା ଠିକ କରୁଛୁ ଭାଇ, ବାହାଘର ଛାଡ଼ିକି ପଳେଇ ଚାଲ, ଚାଲ ଚାଲ ପଳେଇ ଚାଲ।
ଆରେ ଭାଇ, ବାହାଘର ଛାଡ଼ିକି ପଳେଇ ଯାଉନି। ଜ୍ୟୋତିଙ୍କ ପାଇଁ ନୂଆ ମଙ୍ଗଳସୂତ୍ରଟେ ବନେଇଥିଲି, ସେଟା ଚୋରି ହେଇଯାଇଛି, କେଜାଣି କିଏ ଉଠେଇ ନେଲା। ତ ସେଇଥିପାଇଁ ଭାବିଲି ଏକ୍ଜାକ୍ଟ ସେମ୍ ଡିଜାଇନର ଗୋଟେ ମଙ୍ଗଳସୂତ୍ରଟେ ନେଇ ଆସିବି, ସେଇଥିପାଇଁ ଯାଉଛୁ।
କ'ଣ କହୁଛୁ ତୁ ୟାର? ସେ ଜ୍ଞାନଦେବକୁ ତୁ ଏତେ ପ୍ରେମ, କାଇଁ କଲେଜରେ ତୁ ଏମିତି ନଥିଲୁ?
ସାଙ୍ଗ, କଲେଜରେ ଜ୍ୟୋତି ବି ତ ନଥିଲେ ନା? ବହୁତ ଲେଟ୍ ହେଲାଣି, ବେଲ୍ଟ ବାନ୍ଧ।